କଣ ବିଷ୍ଣୁ ମହେଶ୍ୱର ମହେଶ୍ୱର। ହଁ, ବୋମା।
ହଁ, ଚଲ। ମୋରଟା କିସଟା ତୋରଟା ଏଟା ନାଇଁ ନାଇଁ, ଦିଅ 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 ବାପା, ଦିଅ, ଭାଙ୍ଗିଯିବଟା, ଦିଅ ଦିଅ ଦିଅ। ତମରଟା ତ ଦିଅ, ଭାଙ୍ଗିଯିବ, ଦିଅ, ଥାଉ, ଦେଇଦେବା, ଥାଉ, ଦେଇଦେବା, ଥାଇ ଦେବା, ଥାଉ, ଦେଇଦେବା, ଥାଉ, ଦେଇଦେବା, ଥାଉ ଦେଇଦେବା। ଦୌଡ଼ିଲା, ଫେର ଆଉଥରେ ଗଡ଼ି ଯାଇକି ଫେର ଆଉଥରେ ଶୋଇ ପଡ଼ିଲା। ଏ ଟାଇପ୍ର ବଦମାସି କରୁଛି, ଦେଖିନିଅନ୍ତୁ, ପୁରା ବିଛୁଆତି, ବଣ ବିଛୁଆତି। ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଶୁଭ ସନ୍ଧ୍ୟା। ସୋ ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ଦେଖିନିଅନ୍ତୁ ଶାଗ ହେଉଛି। ଏଗୁଡ଼ା ସବୁ ହେଉଛି, ଏହା କିସ ଶାଗ? ଏଗୁଡ଼ା ହେଉଛି ମାର୍ସି ଶାଗ। ଆଉ ଏଠି ଅଛି ଆମର,
ଆଉ ଏଇଟା କଣ ଶାଗ ଆପଣ ମାନେ କେହି ଜାଣିନଥିବେ, ଜଣେଇବେ।
କମେଣ୍ଟ କରିକି ଜଣେଇବେ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି।
ଏଇଟା କେହି ଖାଇ ନଥିବେ ବୋଧେ।
ସୋ ଦେଖିନିଅନ୍ତୁ ଏଗୁଡ଼ା ଶାଗ ଗୁଡ଼ା କେ ଟାଇପ୍ର। ସୋ ଏ ଶାଗ ଗୁଡ଼ା ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ଘାସ ଭଳିଆ ଶାଗ।
ଘାସ ଭଳିଆ ଶାଗ ଏଗୁଡ଼ା ଆମ ବେଡ଼ା ସାଇଡ଼୍ରେ ହେଇଛି, ଲଗା ହେଇଥିଲା।
ଏହା କଣ ଶାଗ?
ସୋ ବର୍ତ୍ତମାନ ଖସାରି।
ଖସାରି ଶାଗ।
ସୋ ଏଗୁଡ଼ା ବାପା ଜେଜେମା ନେଇକି ଆସିଥିଲା। ସୋ ବେଡ଼ା ସାଇଡ଼ରୁ ତ ସେଗୁଡ଼ାକୁ ମିଶେଇବା ପାଇଁ ତେଣୁ କରିକି ଏଗୁଡ଼ା ବି ବାପା ଆମର ବାଡ଼ିରୁ ନେଇକି ଆସିଛନ୍। ସେଗୁଡ଼ା ମିକ୍ସିଂ ହେଇକି ଆଜି ହେବ ଶାଗ ଭଜା। ଆଉ ଅଲଗା କିଛି ତରକାରୀ ହେବ କେଜାଣି କହିପାରିବିନି। ସୋ ଶାଗ ଭଜା ବର୍ତ୍ତମାନ କାଟା ହେଉଛି ଶାଗ।
କାଟା ହେଇ ସରିଛି। ଫୁଲକୋବି ଆଉ ସେଇ କୋବି ସେଗୁଡ଼ା।
କି ଆଳୁ, ଖମ୍ବ ଆଳୁ,
ହୁଁ। ଖମ୍ବ ଆଳୁ।
ଫୁଲକୋବି, ଖମ୍ବ ଆଳୁ ଆଉ
ଆଉ ବିଲାତି।
ବିଲାତି, ବାଇଗଣ, ଶୁଖୁଆ, ସେୟା କିଛି ମିଶିବନି।
ବାଇଗଣ। ନା।
ସୋ ସବୁ ହେଇକି ଘାଣ୍ଟଟା ହେବ ହେଲା। ଆଉ ଏଟା ଗୋଟେ ଶାଗ ଭଜା ହେବ। ସୋ ଦି ଟାଇପ୍ର ଆମର ଆଜି ତରକାରୀ ହେବ। ସୋ
ଆଉ ଆଜି ଦିନେ ଆଜି ଖାଲି ଦୁଇଟା।
ନା, ଆମର ସବୁଦିନ ହୁଏ ତ ଆଜି ଗତକାଲି ଆମର ତିନିଟା ଯେମିତି ହେଇଥିଲା, ଆଜି ଦୁଇଟା ହେବ, ଦେଇକି ତରକାରୀଟା ହେବ। ସୋ ବର୍ତ୍ତମାନ କଟାକଟି ତ କେ ଟାଇପ୍ର କରିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ହେଲା। ସୋ ବର୍ତ୍ତମାନ ଯାଇଛି ସେ ଭାତ ଫାତ ସବୁ ଛାଙ୍କି ଦେବ। ଆଉ ଆମର ତ ସନ୍ଧ୍ୟାବେଳକୁ ଟିକେ ଥଣ୍ଡା ଦିନ ନା ଶୀତ ଦିନ, ତେଣୁ କରିକି ମାନେ ସନ୍ଧ୍ୟାବେଳେ ସବୁଦିନ ଆମର ଛଙ୍କା ଭାତ ଖାଇ ଦିଆହେଉଛି, ଆଉ ମାନେ ଶୁଖିଲା ଭାତ। ତେଣୁ କରିକି ବର୍ତ୍ତମାନ ଭାତ ତ ଛଙ୍କା କେମିତି ହୁଏ ମୁଁ ଆପଣଙ୍କୁ ଦେଖେଇଛି ଆଗ ବ୍ଲଗ୍ରେ। ସୋ ବର୍ତ୍ତମାନ ଭାତ ଆମର ସେ ପିଙ୍କି ଛାଙ୍କିବ। ସୋ ଚାଲନ୍ତୁ, ଭାତ ଗୁଡ଼ା କେମିତି ଛାଙ୍କୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସୋ ବର୍ତ୍ତମାନ ପିଙ୍କି ଆମର ଭାତ ଛାଙ୍କୁଛନ୍ତି। ଏଇଠି ତ ଆମର ଭାତ ସବୁଦିନ ଛଙ୍କା ହୁଏ, ଆପଣମାନଙ୍କୁ ତ ଦେଖେଇଛି ଆଗରୁ ବି। ସୋ ଆଜି ବି ଭାତ କେତେ ଭାତ କରିଛୁ, କୁଳେଇବ ତ ସମସ୍ତଙ୍କୁ? ନ କୁଳେଇ ଦେଲେ ତ ଆଗରୁ ଖାଇବୁ, ତୁ ଭୋକରେ ଶୋଇବୁ। ହେଁ। ସୋ ବର୍ତ୍ତମାନ ଆମର ଭାତ ଛଙ୍କା ଚାଲିଛି। ଦେ, ଗରମଟାରେ ଧରୁଛି ଯେ ଗରମ ଲାଗୁନି? ହଁ, ବହୁତ ବି ତୁ ତ ତୋର ହାତ ଲୁହା ନା, ପେଜଟା ଯଦି ପଡ଼ିବ ହେଲେ ହାତରେ ତୋର ହେବି ସିଆଡ଼େ ପଳେଇବ। ସୋ ଫାଇନାଲି ଇଏ ବର୍ତ୍ତମାନ ଆମର ପ୍ୟାକ୍ ହେବା ଉପରେ। ଏଇଟା ସବୁ ଆମର କଣ୍ଟ୍ରୋଲ ଚାଉଳ, ଘରୁଆ ଚାଉଳ ଆମର ସିଝା ହୁଏନି। ଗତ ବର୍ଷ ପାଖରୁ, ମାନେ ବର୍ଷା ହେଲା ଆମର ଗତ ବର୍ଷ ପାଖରୁ ଆମର ସିଝା ହୁଏନି ଆଉ। ସୋ କଣ୍ଟ୍ରୋଲ ଚାଉଳ ଯାହା ମିଳେ ସବୁ ଖାଇ ଦିଆ ହୁଏ ଆମର। ଆଉ ଗୋଟେ ଭାତ ଛାଙ୍କୁଛି କି ସରିଗଲା।
ନାଇଁ ହବ ଭାତ ନାହିଁ ହବ।
ହେଁ। କାହାର କାହାର? ତ ପେଜ ଆମର ଇଏ ହେଇକି ସେପଟେ ବହିଯାଉଛି, ଦେଖିନିଅ ତ, ଦେଖିନଥିଲ ନା?
ଦେ ଦେ। ନା ନା ନା।
ପେଜଟା ନେଇକି ଢାଳି ଦେବୁ ଯା,
ଢାଳିଦେବ କିଛି ନାହିଁ।
ସେଇଆଟା ଆଣିବୁ, ସେଟା ବୁଲେଇ ଦେବୁ ଟିକେ। ସୋ ପିଙ୍କିର ହାତ ଲୁହା ଟାଇପ୍ର, ଦେଖିନିଅନ୍ତୁ। ଇଏଟା ଆଣିକି ଦେଇଦେବୁ ଯା ନା, ସେଇଟା ତ ଆଉ ପାଉଛନ୍ତି।
ଗୋବର ଆଣିବେ।
ବର୍ତ୍ତମାନ ଏଟା ଆମର ଗୋବରର ଯେଉଁ ଅଛି କିସ କହନ୍ତି ଏଟାକୁ, ଲୁଣ୍ଡା ନା ଲଣ୍ଡା, ତ ସେଇଟାରେ ଆମର ପୋଛି ଦେଉଛନ୍ତି ପିଙ୍କି। ବାସ୍ ସେତିକି ତ, ଏତେ ଲମ୍ବା ନିଅ। ଭାତ ବର୍ତ୍ତମାନ ଆମର ଟିକେ ପେଜ ଗୁଡ଼ା ତାର ଇଏ ହେଇଯାଉ, ସଟକି ସରିଯାଉ, ଯେଉଁ ଯାହା ସବୁ ଯେତେ ପାଣି ଅଛି।
ନା କରିଦେ।
କିଟା ନକା ଦେବୁ, ସେତିକି ବଡ଼ ତ କିଛି ନାହିଁ ଜିନିଷ।
ଏଇଟା ଦେଖ।
ଉପରଟା ନା ତଳଟା ନା ମଝିଟା? ହବନି ହେଲେ ବି ଏ ଦେଖ ଅଧା ରହିଗଲା। ସେ ବର୍ତ୍ତମାନ ଆମର ଢାଙ୍କ ବି ଦେଇ ଦିଆଗଲା। ଦେ, ପାଣିଟା ବୁଡ଼େଇବ। ବର୍ତ୍ତମାନ ଟର୍ଚ ନେଇକି ତାର ମୋଟା ମୋଟା କିସଟା ତୋରଟା ଏଟା ନାଇଁ ନାଇଁ, ଦିଅ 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 ବାପା, ଦିଅ ବାପା, ଦିଅ, ଭାଙ୍ଗିଯିବଟା, ଦିଅ ଦିଅ ଦିଅ। ତମରଟା ତ ଦିଅ, ଭାଙ୍ଗିଯିବ, ଦିଅ ଦିଅ, ଥାଉ, ଦେଇଦେବା, ଥାଉ, ଦେଇଦେବା, ଥାଇ ଦେବା, ଥାଉ, ଦେଇଦେବା, ଥାଉ, ଦେଇଦେବା, ଥାଉ ଦେଇଦେବା। ଦୌଡ଼ିଲା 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 ଦୌଡ଼ିଲା। ଦିଅ ନା ବାପା, ଦିଅ। ଛଡ଼ାଅ ଛଡ଼ାଅ, ଗଲା, ଛଡ଼ାଅ। ଆଉ ଏଗୁଡ଼ା ସବୁ କାଟି ସାରିଲୁନି ଯେ।
ଫୁଲକୋବିଟା ଆଗରେ କରିଦେବି। এখন নুন লিখে।
নুন লাগি লাগি চাটিং খাচ্ছে জমড়িয়ে। বদমাস না হলে নুন যাকে হইতে আঙুলটা নিয়ে যাবা চাচ্ছে চাচ্ছে নুনটা বড় করে নিয়ে যাবা চাচ্ছে।
ଏ ମୋ ମା, କେମିତି କିସ ଆଙ୍ଗୁଳି ଚାଟୁଛି, ଲୁଣ ନେଇଛି ଆଙ୍ଗୁଳିରେ ଦେଇକି ଚାଟୁଛି। ଏପଟେ ଶୋଇଛି ଜେଜେମା। ଜେଜେମାର ଖଟ ତଳେ ପଶିଗଲା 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 ପଶିଗଲା। ଏଠି କିସ କରୁଛ ମା? ଗଡ଼ି ପଡ଼ିଲା। ଧୂଳି ଲାଗବ ଯେ, ଧୂଳି ଲାଗବ ଯେ। ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ। ମାଙ୍କଡ଼ ଛୁଆ ଆହାରି କିସ ଆଉ ନାଇଁନି। ଚାଟି ବୁଲୁଛି କେମିତି ପୁରା ଲୁଣ ନେଇକି ହାତଟାରେ ପୁରା ବୁଡ଼େଇକି ଆଙ୍ଗୁଳି ଦେଇକି ଚାଟି ବୁଲୁଛି ଆଙ୍ଗୁଳି। ନାହିଁ ଆଉ ଫାଇ ହେଲା। ଏଇ ଏ ଦେଖି ପାଉଛି ସବୁ।
ବଦମାସ ଆଉ ବେଶୀ ହେଇଗଲା।
ଫେର ଆଉଥରେ ଗଡ଼ି ଯାଇକି ଫେର ଆଉଥରେ ଶୋଇ ପଡ଼ିଲା। ଏ ଟାଇପ୍ର ବଦମାସି କରିଛି, ଦେଖିନିଅନ୍ତୁ। ପୁରା ବିଛୁଆତି, ବଣ ବିଛୁଆତି। ମୁଁ ଏତେ ବଦମାସ ନାହିଁ
କିଏ
ବାପା। ପାଠ ଟିକେ ଡାକିଦିଅ ନା। ଓ ଆ।
Oh, mama.
ହଁ, ବୋମା ବୋମା। ତାପରେ
ବିଷ୍ଣୁ
ଅଙ୍ଗନବାଡ଼ି କିସ ପାଇଁ ଯାଇଥାଉ? ଆନା ଖାଇଦେ। ପାଠ ଶିଖିନି? କାହିଁ ତ ପାଠ କାହିଁ ଡାକ ନା।
ୟା ବାବା ମା ବିଷ୍ଣୁ କନା ବିଷ୍ଣୁ ମହେଶ୍ୱର ମହେଶ୍ୱର। ହଁ, ବୋମା ବିଷ୍ଣୁ ମହେଶ୍ୱର।
ହଁ, ଚଲ।
ବ୍ରହ୍ମା ବିଷ୍ଣୁ।
ମୋକା କିସ ମୋକା? ଫେର ପଳେଇଲା ବାହାରକୁ। ବାହାରେ ଯେ ମୋର ମା ବାପା ମାନେ ଅଛନ୍ତି ନା, ତେଣୁକରି ତାଙ୍କ ପାଖକୁ ପଳେଇଲା। ଆଉ ଏପଟେ ଆମର ଶାଗ କଟା ସରିଗଲା। ବର୍ତ୍ତମାନ ଚାଲିଛି। ଦେଲା ଫିଙ୍ଗି ଫିଙ୍ଗି ଦେଲା, ଫିଙ୍ଗି ଦେଲା। ଫିଙ୍ଗୁଛ କି ଲାଗି, ଫିଙ୍ଗୁଛ କି ଲାଗି? ଏଇଟା ଫେର କିସ ହେଲା? ଗଳୁଛି କି ଏଠି? କିଠି ଗଳୁଛି?
ସେ ଗୋଡ଼ା ଶିଖିଲେ କିଏ କହ?
ତାର ଆପେନି ଯେମିତି ଛିଡ଼ା ହେଇଥିବେ।
ଧୂଳି ହଉଛୁ ଯା ଦେଖ ନା, କିଏ କାଚୁଛି ତ ତୋତେ ଦଉଛି ମା।
ପିଟବ ସିଏ। ବର୍ତ୍ତମାନ ଏଠି ଭଜାଟା ହେବ, ଘାଣ୍ଟଟା। ତେଣୁ କରିକି ତା ପାଇଁ ଚାଲିଛି ପ୍ରିପାରେସନ୍। ଭଜା ଭୁଜି ମାନେ ମସଲାଟା କଷା ଚାଲିଛି। ପିଆଜ କଟା ବର୍ତ୍ତମାନ ପଡ଼ିଲା, ତେଲ ପଡ଼ିଛି, ପିଆଜ କଟା ପଡ଼ିଲା। ଶାଗ
ଶାଗ କାଟବାନି କି?
କିଏ ଜାଣି କାଟୁ ବୋଲେ କାଟ, ନହେଲେ ନାହିଁ। ତୁ କେମିତି କର ମୁଁ କେମିତି ଜାଣିବି?
ମୁଁ ଜାଣିନି ଶାଗ।
ଏଇଠି ରହିଲା କ୍ଷୀର। କ୍ଷୀରରେ ବସିଛି ଛାଲି, ଛାଲିକୁ ଖାଇବି ମୁଁ। ଫୁଲ ଫୁଟି ଯାଇଛି। ଏଗୁଡ଼ା ଦେଖିନିଅନ୍ତୁ ଫୁଲ କେ ଟାଇପ୍ର, ବ୍ଲୁ କଲର୍ର ଫୁଲ। ଫୁଲରେ ଫୁଲ,
ଭଲ ଲାଗିବ ତ ଘାସ ଫୁଲ ସେଦିନ।
ଫୁଲରେ ଫୁଲ, ଫୁଲରେ ଫୁଲ, ଫୁଲ। ଏଇଟା ଆସିକି ଫେର ଗଡ଼ତ ଲାଗିଲା।
ସେଇ ଭିତରେ ଗଲ୍ଟୁ ବାପା ଭିତରେ ଏଠି ନା ଏଠି।
ଏ ଧୂଳି ଲାଗୁଛି ଯେ ବାପା।
ଏଇ ଭିତରେ ଗଲ୍ଟୁ
କିସ ପାଉଛି, କିସ କୁଢ଼େଇ କୁଢ଼େଇକି ଖାଉଛି। ମୁଢି ମୁଢି।
ଜୋରକେ ନିଅ ନା, କେତେ ତୁମକୁ କଷ୍ଟ ଲାଗେନି ବୋଧେ।
ମୁଁ କାଚେ ନା, ମତେ କଷ୍ଟ ଲାଗିବ ଯେ। ତୁ କାଚୁ, ତତେ କଷ୍ଟ ଲାଗିବ ନାଇଁ ବାପା? କିସ କହୁଛ? ମୁଇଁ
ଯାହାକୁ ଲାଗେ, ଯେ କାଚୁଛି ସିଏ ଜାଣୁଛି, ତୁମେ ତ କାଚୁନ ନା, ଜାଣିବ କେମିତି?
ପୁରା କେଟାରୁ ତାର ଡ୍ରେସ୍ ଗୁଡ଼ା ଦେଖାଯାଉଛି, ଦେଖନ୍ତୁ ପୁରା। ଏଗୁଡ଼ା କାଲି ସିମେଣ୍ଟ ଦେଇକି ଆଉ ଥରେ ଶୁଖିଲା ସିମେଣ୍ଟ ଗୁଡ଼ା ଦେଇଦେଇଛି ନା, ତେଣୁ କରିକି ହାତ ଗୁଡ଼ା ଦେଖାଯାଉଛି କେମିତି ଧଳା ଧଳା ଦେଖାଯାଉଛି। ସେଇଥିପାଇଁ ଧୂଳି ଗୁଡ଼ା ଲାଗୁଛି ତ ଦେହରେ। ଦୌଡ଼ିଲା ପଳା, ଫେର ଦୌଡ଼ି ପଳେଇଲା। କିସ କରୁଛି? କିସ ଅଛି? କିସ ଆମ? ଆମର ଧୂଳା ଆମ କହୁଛି, ଦେଖିନି ତମର ଧୂଳାକୁ ଆମ କହୁଛି। ଆଉ ଏଗୁଡ଼ା କିସ? ଏଗା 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 ଆଲୁ।
ଆଲୁ।
ହଁ, ଆଲୁ।
ଆଲୁ।
ହଁ, ଆଲୁ। ପଳେଇ ଆସ, ପଳେଇ ଆସ। ହଁ, କିସ ଏଇଟା ଦେଲା ପାଣି ଗଡ଼େଇକି, ଫେର ଢାଙ୍କି ଦେଲା।
ଯାଦୁ କରୁଛି ଗୋ।
ଯାଦୁ ମୋବାଇଲ ଦେଖି ଯାଦୁ କରତେ ନା ଶିଖି ଯାଇଛି।
ଯାଦୁ କରିବୁ ଯା, ଯାଦୁ କରିବୁ ଯା।
ଆଉ ସେଠି ଇଏ କରି କରିକି ଭାଙ୍ଗି ଦବ ସେଠି କଚାଡ଼ି କଚାଡ଼ିକିନା। ଦେ ଯାଉଛି ବା।
କେତେ ଲଗେଇକି?
ଯାଦୁ ଯାଦୁ ଯାଦୁରେ ଯାଦୁରେ। ଏଇଟା ଛାଡ଼ି ଦଉଛି। ଯାଦୁ କରୁଛ ବାପା? ଏଇ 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 କେମିତି ଲଗାଉଛି। ଫେର ଆଉ ଥରେ ଯାଦୁ। ହଁ, ଯାଦୁ। ଏଇ ଏଇ ପଡି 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 ପଡି। ବୁଲ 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 ବୁଲ। ବାକା ବୋକା। ପେଟୁ ଖୋଲିଗଲା। ବର୍ତ୍ତମାନ ପିଙ୍କି ଶାଗ ଗୁଡ଼ାକୁ କେ ଟାଇପ୍ର କାଟିକି ମିକ୍ସିଂ କରିଦେଉଛନ୍ ହେଲା। ଆମର ଯେଉଁ ଅଛି କି ଶାଗ ସେଟା? ମାର୍ସି ଶାଗ ଆଉ ଆମର ଇଏ କି ଖାସାରୀ ଶାଗ ଗୁଡ଼ାକ ମିଶି କାଟିକି ମିଶେଇ ଦେଉଛନ୍ତି ଏ ଟାଇପ୍ର, ଦେଖନ୍ତୁ ପୁରା। ଆଉ ଏ ହନୁ ମାଙ୍କଡ଼ କିସ ତାର କହୁଛି କେଜାଣି, ନାକରେ ତାର ବାଜିକି ପୁରା ନାକ ଛିଡ଼ି ଯାଇଛି। ସେଇଠି ବାଜିଛି ରେ। ସବୁ ବର୍ତ୍ତମାନ ଗୋଟା
ଏହା କେମିତି ଭାଜନ୍ତି, କେମିତି କରନ୍ତି ଦେଖେଇବି ଆପଣମାନଙ୍କୁ ଆଗ ଭିଡ଼ିଓରେ। ତା ତ ଦେଖେଇଲି, ଏବେ ରୋଷେଇ ଦେଖେଇଦେବି ହେଲା, ଏଟା କେମିତି ରୋଷେଇ କରନ୍ତି ହେଲା। ଏଟା ସରିଲା।
ଦେଖନ୍ତୁ କାକା କେ ଟାଇପ୍ର ନାଚୁଛନ୍ତି।
ଇଏ ହଉଛି ଆମର କାକା
ଇଏ ହେଉଛନ୍ତି ମୋର କାକାଶ୍ରୀ। ୟାଙ୍କର ଗୋଟେ ହଉଛି ବାସ୍ ଦାସ ବାବୁ, ୟାଙ୍କର ଗୋଟେ ଖାସ୍ ଅଛି,
ଦାସ ବାବୁ ବିଶ୍ୱକର୍ମା ବସ୍।
ଆପଣମାନେ ଚାହୁଁଛନ୍ତି ବିଶ୍ୱକର୍ମା ବସ୍ ମାନେ ଟୁର୍ ଯିବା ପାଇଁ, ତେବେ ଆମକୁ
ୟାଙ୍କ ସହିତ କଣ୍ଟାକ୍ଟ କରିନେବେ। ସୋ କାକା ପଳେଇଲେ। କାକାଙ୍କର ଗୋଟେ ଖାସ୍ ଗୁଣ ଅଛି। ତ କାକାଙ୍କର ଗୋଟେ ଖାସ୍ ଗୁଣ ଅଛି, ସେମାନେ ସକାଳୁ ମାନେ ଏତେ ଥଣ୍ଡାରେ ବି ବିନା ଡ୍ରେସରେ ଗାଡ଼ି ଧୁଅନ୍ତି ହେଲା। ସବୁ କେବେ ଦେଖିବି ଆପଣମାନଙ୍କୁ ସେ ମାନେ ସେ ଭିଡ଼ିଓଟା ବି। କାକା ଏ ଟାଇପ୍ର ଥଣ୍ଡାରେ, ଏତେ ଥଣ୍ଡାରେ ସକାଳୁ ଉଠିକି 5ଟା 5:30ରୁ ଉଠିକି ଏ ଟାଇପ୍ର ଗାଡ଼ି ଧୁଅନ୍ତି।
ସେମାନେ ଯାତ୍ରା ପାର୍ଟି ଆଗରୁ କରୁଥିଲେ ପରା।
ଯାତ୍ରା ପାର୍ଟି କରିଥିଲେ, ହସଟା ତାଙ୍କର ରାବଣ ଭଳିଆ ହସ, ପୁରା କମେଡି ଟାଇପ୍ର ଲୋକ, ବହୁତ ମଜା କରନ୍ତି ହେଲା। ସେ ଆମ ଘରେ ହିଁ ଏଇଠି ବିଶ୍ୱକର୍ମା ବସ୍ଟା ଆମ ଘର ପାଖରେ ହିଁ ରୁହେ, ଏଠି ଖିଆପିଆ କରନ୍ତି ଆମ ଘରେ।
ଆମ ଘରେ ଖାଆନ୍ତି।
ଇଏ ତାର କଚାଡ଼ି କୁଚାଡ଼ି ଆମର ରୀତି ବାବା କେ ଟାଇପ୍ର ଦେଖିନ୍ତୁ, ଭାଙ୍ଗିଦେବ ସେ ପୁରା ସବୁ କିଛି ଜିନିଷ ଭାଙ୍ଗିଦେବ। ତ ବର୍ତ୍ତମାନ ଯାଇଛନ୍ତି ବାହାର ଆଡ଼େ ଅଛନ୍ତି ବାପା ମା ମାନେ, ତାଙ୍କ ସହିତ ସେମାନେ ବାହାରେ କଥା ହେଉଛନ୍ତି, ଆମେ ଭିତରେ ଅଛୁ, ଆମେ ଆମର ରୋଷେଇ। ତ ମୁଁ ତ ପିଙ୍କି ତ ରୋଷେଇ କରୁଛି, ମୁଁ ତ ମୋର ଭିଡ଼ିଓ ସୁଟ୍ କରୁଛି, ଆଉ କିସ କର। ଏପଟେ ଆମର ଫୁଲକୋବି ଗୁଡ଼ାକ ଭଜା ହେଉଛି। ଫୁଲକୋବି ଆଳୁ ତ ଦେଇନି ନା? ଦେଇଛି, ଅଳ୍ପ ଅଳ୍ପ ଦେଇଛି।
କମାଳୁ।
ଖମ୍ବାଳୁ ମିଶେଇଛି ଯେ ଅଳ୍ପ ମିଶେଇଛି। ସେଗୁଡ଼ା ତରକାରୀ ହେଇଯାଉ, ତାପରେ ଆମର ଶାଗ ଭଜା ହେବ। ଶାଗ ରହିଲା ସେପଟେ। ଆଉ ଏପଟେ ପିଙ୍କି ବସିକି ଆମର ତ ସବୁ ଚୁଲିରେ ହିଁ କରାହୁଏ, ଭାତ ଫାତ ରୋଷେଇ ସବୁ ଚୁଲିରେ। ତ ଦେଖି ନିଅନ୍ତୁ, ଏପଟେ ହେଉଛି ଆମର ଫୁଲକୋବି ସହିତ ଖମ୍ବ ଆଳୁ ଭଜା। ଫେର ପଡ଼ିଲା ଢାଙ୍କ। ଏ ଢାଙ୍କଟା ସେଦିନ କିଣିଛି, ଆଉ ଏଟା ଧରାଧରି କରିବା ପାଇଁ ଆଗରୁ ତ ଆମର ନହେଲେ ଥାଳିରେ ଢଙ୍କା ହେଉଥିଲା। ତାପରେ ଏଇଟା ଗୋଟେ ଢାଙ୍କଟା କିଣିଛି କିଣିକି। ଟିଣିଂ ଟିଣିଂ ଟିଣିଂ, ଏବେ ବୁଲିଲା ଯେଟା
ମଜାକ ଲାଗୁଛି।
ସେପଟେ ଇଏ ବସିକି ତାର ରସୁଣ ଫସୁଣ ବର୍ତ୍ତମାନ ଛଡ଼ଉଛି, ଛେଚିକି। ଏଠି ମିଶିନି କି ରସୁଣ? ଏଠି ମିଶିନି
ଏଟା ମାନେ ଶାଗ ଭଜା।
ଛୋକଟା ନା ଏଇଟା ଇଏ ଯାହା ସବୁ ଜିନିଷକୁ ଯଦି ମାନେ ଦେଖିଲା ଫଳମୂଳ, ସେଟାକୁ ତାର ଆମ୍। ଆଉ କାଶଟା ଦେଖନ୍ତୁ କେ ଟାଇପ୍ର କାଶଟା ଛାଡ଼ିନି ରୀତି ବାବାର। ଫେର ଆଉ ଗୋଟେ ଆଣିବା ପାଇଁ ଯାଇଛି। ହଁ, ଆଣ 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 ଆଣ। ହଁ, ଏଟା କିସ ବାପା? ଆମ୍। ହଁ, ପାକା। ଓହୋ, କେତେଟା ପାକା? ଦୁଟା। ଓହୋ, ଥାଉ ଦବ, ଯାଉ, ଥାଉ ଦବ, ଯାଉ, ସେଇଠି ଯାଉ।
ଏ ଗଲୁ ବ୍ରହ୍ମା ବିଷ୍ଣୁ ବିଷ୍ଣୁ।
ଏଡ଼େ ଏଡ଼େ ଆସ, ଏଡ଼େ ଆସ, ଏଡ଼େ ଆସ, ଏଡ଼େ ଆସ ନା।
ଆସ ବାପା।
ପାଖ ଆସ, ପାଖ ଆସ। ହଁ, ଏଇଠି, ସେଇଠି, ସେଇଠି, ସେଇଠି।
ବ୍ରହ୍ମା
ବୋମା କହ ନା, ବୋମା।
ବିଷ୍ଣୁ
ହଁ,
ମହେଶ୍ୱର।
ବିଷ୍ଣୁଟା କହିପାରେନି ଠିକ ସେ।
ଏଥର କହୁଛି ଆଗରୁ ମାନେ ଫାଷ୍ଟ ଖାଲି ବ୍ରହ୍ମା ବ୍ରହ୍ମା ବ୍ରହ୍ମା।
ବୋମା ବୋମା ବୋମା।
ଆଉଥରେ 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 ଆନା ଆଉଥରେ।
ଆଉ ଥରେ ପାଖ ଆସ, ପାଖ ଆସ, ପାଖ ଆସ, ପାଖ ଆସ, ପାଖ ଆସ, ପାଖ ଆସ, ପାଖ ଆସ।
ବ୍ରହ୍ମା ଆନା ବର୍ଷା କହିବୁନି।
ଫେର ପଳେଇଲା, ପଳେଇଲା, ପଳେଇଲା।
ଆ ଆଗେ। ତମେ କି ମୋ ଫେସଟାକୁ ଦେଖଉଛ?
ଆଉ ନେଇ ଦେଖିଟା ଦେଖିକି ବର୍ତ୍ତମାନ ଆଇଲା ଆଉଥରେ।
ବ୍ରହ୍ମା ଆଗଲୁ ବ୍ରହ୍ମା
ହଁ, ବୋମା ଏଇଠି, ଏଇଠି, ଏଇଠି ବୋମା। ହୁଁ, ତାପରେ ବିଷ୍ଣୁ।
ବିଷ୍ଣୁ
ହଁ, ଆମ ତ ନେବି, ଆମେ ଟାଣିକି ଧରିଦେଲା।
ରାମ।
ଏଠି ଗଞ୍ଜି ପଡ଼ିଛି ସାର୍।
ତମେ ତାକୁ ପାଠ ପଢାଇବ ନା ନାଇଁ?
ତ ଆଉ ଟିକେ ଏଇନା କଥା କୁହା ଠିକ ସେ ଶିଖିନି ହେଲା କି ପାଠ ପଢି ପାରିବ ନା ସେ।
ହଁ, ପଢିପାରିବ।
ଏକ କହିଲେ ସେ ଦୁଇ କହିବ, କିଟା ପଢେଇବୁ ତାକୁ କହନା।
ଏବେରୁ ବସା ଶିଖେଇଲେ ତମେ ତାକୁ।
ବସବାର ତ ବସିଛି ଡେଲି ଯାଇକିରି ଅଙ୍ଗନବାଡ଼ି ଯାଇକିରି ବସୁଛି।
ବସା କି ବଦମାସି କରୁଛି?
ତ ଯାହା କରୁ ତାର ଯେ ବୟସ ଯାଇକିରି ସେ ଅଙ୍ଗନବାଡ଼ି ହେଲେ ଯାଉଛି ସେତିକି ଢେର। ଅଙ୍ଗନବାଡ଼ି ଯାଇକି ଛୁଆମାନଙ୍କ ସାଙ୍ଗରେ ଖେଳୁଛି ସେତିକି ଢେର। କି ଛୋଟିଆ ଛୁଆ ତ ସେମାନେ ବି ଯାଇତେ ବି ଖୋଜିବେନି। ଅଧେ ଛୁଆ ଅଙ୍ଗନବାଡ଼ି କହିଲା ମାନଙ୍କୁ ବ୍ୟାଗ୍ ବସ୍ତା ଧରିକି ତାର ବାହାରିଯିବ ଅଣ୍ଡା ଫଣ୍ଡା ଖାଇବା ଚକରରେ। ତାର ଯାହା ଯାଉଛି ତ ହେଲେ ବି ଅଙ୍ଗନବାଡ଼ି କହିଲେ ତାର ବହି ଖାତା ଧରିକିରି ବାହାରିଲା, ସେତିକି ଢେର। ଅଧେ ଛୁଆ ଅଛନ୍ କାନ୍ଦବେ, ଅଙ୍ଗନବାଡ଼ି କହିଲେ ମାନେ କାନ୍ଦବେ।
ଆମର ଏଠି ଘରେ ଦେଖୁଥିଲୁ କି
ହେଁ, କିସ ଆମ୍
ଆଗଲୁ ଆଉଥରେ ଆଉଥରେ ବ୍ରହ୍ମା
ଆମ୍ କେ ବୋମା ଡାକିଦିଅ ନା, ବୋମା ବୋମା ଡାକିବ ନା। ଇଆଡ଼େ ଇଆଡ଼େ ଦେଖିକି, ଇଆଡ଼େ ଦେଖିକି, ଏଠି ଏଠି ମୋବାଇଲ ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ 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 ବୋମା ବୋମା କୁହ ନା।
ମୋବାଇଲ ଦେଖିକରି, ମୋବାଇଲ
ଇଆଡ଼େ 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 ପଡ଼ି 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 ବାବୁ।
ମୋବାଇଲ ଦେଖିକରି, ମୋବାଇଲ ଦେଖିକରି।
ଏଇଟା ଏଇଟା ପଡ଼ିଲା ତ, ପଡ଼ିଲା ତ,
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ପଳେଇଲା। ସୋ ଫାଇନାଲି ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ହେଇଗଲାଣି, ଦେଖିନିଅନ୍ତୁ।
ଘାଣ୍ଟ ନାଇଁ, ଫୁଲକୋବି।
ଆଉ ତ ଫୁଲକୋବି ଘାଣ୍ଟ ଆଉ। ସୋ ବର୍ତ୍ତମାନ ଏଗୁଡ଼ା ବର୍ତ୍ତମାନ ଓହ୍ଲେଇ ଦିଆଯିବ। ବର୍ତ୍ତମାନ ପିଙ୍କି ଆମର ଓହ୍ଲଉଛି କେ ଟାଇପ୍ର ଧରିକି, ଦେଖିନିଅନ୍ତୁ କୋନାରେ। ସୋ ବର୍ତ୍ତମାନ ଢାଳିକି ଗୋଟେ ବେଲାରେ ରଖିଦିଆଯାଉଛି, ଆଉ କାରଣ ଆମର ଗୋଟେ ହିଁ କଢ଼ା, ସେ ଗୋଟେ କଢ଼ାରେ ଦେ, ଗୋଟେ ହିଁ କଢ଼ାରେ ଆମର ତାପରେ ଶାଗ ଭଜାଟା ହେବ। ତେଣୁ କରିକି ଆମର ଗୋଟାରେ ହିଁ ସବୁ କିଛି, ଆଉ ସେ ପାଇଁ ଗୋଟେ ମାନେ ବେଲାରେ ଆମର ଢାଳିକି ରଖି ଦିଆହେଲା ସେ ଆମର ଘାଣ୍ଟ ତରକାରୀଟାକୁ। ହାତୀ କିସ କଲ ସେଟାକୁ? କ୍ୟାଲେଣ୍ଡରଟାକୁ ଛିଟିଦେଲୁ ପୁରା, ଛିଗଲା। ହଁ, ତ ବର୍ତ୍ତମାନ ପାଣି ଟିକେ ଦେଇକି ଧୋଇ ଦିଆହଉଛି।
ବର୍ତ୍ତମାନ ତେଲ ପଡ଼ ପଡ଼ କରୁଛି ହେଲା।
କାକା ବି ଟିକେ ଟିକେ ଶିଖିଗଲେ।
ହଁ, ମୁଁ ବି ଆଙ୍କର ଭିଡ଼ିଓରେ ପାର୍ଟନରସିପ ରହିଛି।
ଦାସ ଭାଇ ଶୁଣୁଛନ୍ତି।
ଏ ପୁଅ ବୋହୂ ତ ମୋ ନିଜର ନାହିଁ, ପୁତୁରା ବୋହୂ ପୁତୁରା ହେଲା।
ଆମର ବିଶ୍ୱକର୍ମାର ଦାସ ଭାଇ, ଦାସ ଭାଇ ବସ୍ତ୍ର ଦାସ ଭାଇ ଆପଣ ଜାଣିଛନ୍ତି।
ମୋର ତ ଦୁଇଟି ମାତ୍ର ଝିଅ, ମୋର ପୁଅ ନାହିଁ, କଣ କରିବା,
ଆପଣଙ୍କର ହଉଛି ଦାସ ଭାଇ, ଆପଣ ଜାଣିଛନ୍ତି।
ସେଥିପାଇଁ ପୁତୁରା ବୋହୂକୁ ନେଇକି ଘରେ ରଖେଇବା।
ରଖେଇବି। ହଁ, ଆଙ୍କର ଦୁଇଟି ପୁଅ ମୋ ଭାଇର। ଏ ଗୋଟେ ପୁଅ ବୋହୂକୁ ମୁଁ ନେଇ ପଳେଇବି, ଆଉ ଗୋଟେ ପୁଅ ବୋହୂ ତାଙ୍କର ବାହା କରିକି ରଖିବେ ଘରେ ହେଲା। ଆଉ ଗୋଟେ ନାତିଆ ଟୋକା ଅଛି, ଏ ମୋଠୁ ଆହୁରି ବେଦ, ବହୁତ ବଦମାସି କରେ।
ମୋର ରୋଲ ତ ସରିଗଲା, ମୁଁ ବର୍ତ୍ତମାନ ଏଠୁ ପଳେଇବି।
ସରିଗଲା। ସୋ ଫାଇନାଲି ଆମର ଶାଗ ଭଜା ହେଇଗଲା। ବର୍ତ୍ତମାନ ଆଉ ଏଠି କିଛି ପଡ଼ିନି, ଖାଲି ରସୁଣ, ଲଙ୍କା, ତେଲ,
ଆଉ ଲଙ୍କା ଆଉ ଲୁଣ, ତେଲ।
ସେତିକିରେ ଆମର ହେଇଯାଇଛି ଶାଗ ଭଜା ବର୍ତ୍ତମାନ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ାକ ଓହ୍ଲେଇ ଦିଆଯିବ, ଦେଇକି ଭାତ ବର୍ତ୍ତମାନ ଖିଆଯିବ। ବର୍ତ୍ତମାନ ରୀତି ବାବା ନେବ ମୋବାଇଲ, ଆଉ ସେ ମୋବାଇଲ ଦେଖି ଦେଖି ତାର ଖିଆ ହବ, ନହେଲେ ତାର ମାନେ ଖାଇପାରେନି ସେ ଭାତ। ତ ଚାଲନ୍ତୁ, ସେ ଆମର ତରକାରୀ ହେଇଗଲା, ବର୍ତ୍ତମାନ ଓହ୍ଲେଇ ଦିଆଯିବ। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ଟାକୁ ଏଇଠି ରଖୁଛୁ, ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ।
Bye bye. Tata, bye bye.
ରହୁଛି, Love you all, Jay Jagannath,
Bye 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 କରିଦେ।
Bye bye.